ଦୀର୍ଘ ଦିନରୁ ଅଲିଉଡ୍ ଷ୍ଟାର କପଲ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କଳହ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ଉଭୟ ଦମ୍ପତି ନୂଆ ଜୀବନ ଆରମ୍ଭ କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ବିଭିନ୍ନ କାରଣରୁ ଅଦାଲତରୁ ଏଥିପାଇଁ ଅନୁମତି ମିଳିପାରିନାହିଁ। ଦିନ ଥିଲା ବର୍ଷା ଅନୁଭବ ଯୋଡ଼ିକୁ ଓଡ଼ିଆ ସିନେଜଗତର ସବୁଠାରୁ ସୁନ୍ଦର ଓ ସଫଳ ଯୋଡ଼ି ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଅନୁଭବଙ୍କର ସେହି ପୁରୁଣା ଦିନ ମନେ ପଡ଼ିଯାଇଛି। ତେଣୁ ଅନୁଭବ ବର୍ଷାଙ୍କୁ ନିଜ ମନର କଥା କହିଛନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କର ବିଦାୟୀ ବେଳର ଫଟୋକୁ ପୋଷ୍ଟ କରିଛନ୍ତି ସାଂସଦ ତଥା ଅଲିଉଡ୍ ଷ୍ଟାର ଅନୁଭବ ମହାନ୍ତି। ଏହି ଫଟୋରେ ବର୍ଷା ଶାଶୁଘରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ମୁହୂର୍ତ୍ତ ପ୍ରତିଟି ଝିଅ ଏବଂ ପୁରୁଷ ଜୀବନର ସବୁଠାରୁ ଖୁସି ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଏହି ଫଟୋକୁ ପୋଷ୍ଟ କରି ଅନୁଭବ ମହାନ୍ତି ଲେଖିଛନ୍ତି ଯେ, ବର୍ଷା, ମୋ ହୃଦୟର ଗଭୀରତାରୁ ମୁଁ ତୁମକୁ ବହୁତ ଭଲ ପାଉଥିଲି। ଯେଉଁ କାରଣ ପାଇଁ ବି ଆମର ବିବାହ ସମ୍ପର୍କ ବିଫଳ ହୋଇଥାଉ, ଆମେ ଆଗକୁ ଭଲ ସାଙ୍ଗ ହୋଇ ରହିବା। ଆମ ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହୋଇ ବିବାହ ବିଚ୍ଛେଦ ଏତେ ଦୁଃଖଭରା ହେବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ଭଲରେ ନ ହେବ? ଏଭଳି ଏକ ମେସେଜ କରି ଛାଡ଼ପତ୍ର ପରେ ମଧ୍ୟ ବର୍ଷାଙ୍କ ସହ ବନ୍ଧୁ ହୋଇ ରହିବା ପାଇଁ କହିଛନ୍ତି ଅନୁଭବ। ସୋସିଆଲ ମିଡିଆରେ ଏମିତି କିଛି ହୃଦୟସ୍ପର୍ଶୀ ମେସେଜ ଲେଖିଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ସେ ସିଧା ସିଧା ବର୍ଷାଙ୍କୁ ଦେଇଛନ୍ତି ଏହି କଥାର ଜବାବ। ଏହା ବ୍ୟତୀତ ବର୍ଷାଙ୍କ ନାମକୁ ମଧ୍ୟ ସେହି ମେସେଜରେ ସ୍ଥାନ ଦେଇଛନ୍ତି। ତେବେ ଅନୁଭବଙ୍କ ଏହି ମେସେଜ ହିଁ ବର୍ଷାଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ଇମୋସନକୁ ପ୍ରତିପାଦନ କରୁଛି। କିନ୍ତୁ ବର୍ତ୍ତମାନ ଏହା ବିଚ୍ଛେଦ ଦିଗରେ ଗତି କରୁଛି। କଟକ ଫ୍ୟାମିଲି କୋର୍ଟ ପ୍ରଥମେ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଖାରଜ କରିଥିଲେ, ଯାହାପରେ ପ୍ରତିଦିନ ଅନୁଭବ ମହାନ୍ତି ଲେଖି ଚାଲିଛନ୍ତି ସୋସିଆଲ ମିଡିଆରେ ଅନେକ କଥା। କେତେବେଳେ ବର୍ଷାଙ୍କୁ ମିଛେଇ କହୁଛନ୍ତି ତ ପୁଣି କେତେବେଳେ ବର୍ଷାଙ୍କୁ କହୁଛନ୍ତି "I love you." Bureau report, Abhay news Odisha.